ଭିଡ଼ିଓରେ ଡାଇରେକ୍ଟଲି ମୁଁ ଗୋଟେ ଇନଫର୍ମେସନ୍ ଦେବି ଯେଉଁ ଏକ୍ଜାମ୍ ପାଇଁ। ତ ଯେଉଁ ଆନ୍ଧ୍ରପ୍ରଦେଶରେ ଯେଉଁ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ହଉ ବା ଆନ୍ଧ୍ରା ୟୁନିଭର୍ସିଟି ହଉ ବା ଆନ୍ଧ୍ରା କେଶରୀ ୟୁନିଭର୍ସିଟି ହଉ, ଆନ୍ଧ୍ରା ୟୁନିଭର୍ସିଟି ତାର ତ ହେଉଛି ନୋଟିଫିକେସନ୍ ଆସିଯାଇଥିଲା, ଏକ୍ଜାମ୍ ତାର ଯେଉଁ ହେବ ତ ତାର ଫିକ୍ସ ହେଇଯାଇଛି। ବାକି ଯେଉଁ ରହିଲା ତ ଏବଂ ତା ପାଇଁ ପିଲାମାନେ they have already become ready for their examination. ବାକି ଯେଉଁ ରହିଲା ଅଦର ଯେଉଁ ୟୁନିଭର୍ସିଟି ଯେଉଁ ଆନ୍ଧ୍ର ପ୍ରଦେଶର, ଯେମିତି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ହଉ କି ଆନ୍ଧ୍ରା କେଶରୀ ୟୁନିଭର୍ସିଟି ହଉ କି ଅଦର ଯେଉଁ ସବୁ ଯେଉଁ ଭେଙ୍କଟେଶ୍ୱର ୟୁନିଭର୍ସିଟି ହଉ, ଯେଉଁ ରହିଲା ସବୁ ଅଦର ୟୁନିଭର୍ସିଟି ଆନ୍ଧ୍ରା ୟୁନିଭର୍ସିଟିକୁ ଛାଡ଼ିକି, ତ ସେ ସବୁର ଏକ୍ଜାମ୍ ପ୍ରତିବର୍ଷ ଏଇ ଜୁଲାଇର ସେକେଣ୍ଡ ୟା ଫିର୍ ଥାର୍ଡ଼ ୱିକ୍ରେ ଏକ୍ଜାମ୍ଟା ହେଇଯାଏ। ବଟ୍ ଏଇ ଟାଇମ୍ରେ କ'ଣ ହେଇଛି ଯେ ତାର ଏକ୍ଜାମ୍ଟା ଡିଲେ ହେଇଛି, ପୋଷ୍ଟପୋଣ୍ଡ ହେଇଛି। ତାର ରିଜନ୍ ବହୁତ ଅଛି। ତ ତାର ମେନ୍ ରିଜନ୍ ମୁଁ ତୁମକୁ କହୁଛି କ'ଣ ପାଇଁ ତାର ଯେଉଁ ଏକ୍ଜାମ୍ ଡିଲେ ହେଇଛି। ତ ଦୁଇଟା ଜିନିଷ ଏବେ କହିବି, ତ ବହୁତ କ୍ରୁସିଆଲ। ଯେହେତୁ ଆନ୍ଧ୍ରା ୟୁନିଭର୍ସିଟିର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବା ଯେଉଁ ତାଙ୍କ ପାଇଁ ଏତେ ମେ ବି ଏତେ ଏକ୍ଜାମ୍ଟା ଯେଉଁ କ୍ରୁସିଆଲ ହେଇ ନପାରେ, because of ଯେମିତି ଗୋଟେ ଯେଉଁ କନଜିକ୍ୟୁଟିଭଲି ଏଭ୍ରି ଇୟର୍ ଯେମିତି ଏକ୍ଜାମ୍ ହେଇ ଆସୁଛି, ତ ସେମିତିକା ତାଙ୍କର ସେମାନେ ବି ଏକ୍ଜାମ୍ ଆପିୟର କରିବେ। ବଟ୍ ଯେଉଁ ନାଗାର୍ଜୁନ ୟୁନିଭର୍ସିଟି ହଉ ବା ଯେଉଁ ଅଦର ଯେଉଁ ଯାହା ଯେଉଁ ଆନ୍ଧ୍ର କେଶରୀ ଯେଉଁ ଅଦର ୟୁନିଭର୍ସିଟି ରହିଲା, ଏଇ ବର୍ଷ ସେମାନଙ୍କର ଏକ୍ଜାମ୍ ଟପ୍ ମୋଷ୍ଟ ହେବାକୁ ଯାଉଛି। Very very means very strictly ସେ ଏକ୍ଜାମ୍କୁ କଣ୍ଡକ୍ଟ କରାଯିବ। ତାର ରିଜନ୍ ହେଉଛି, ଫାଷ୍ଟ ହେଉଛି ମୁଁ କହିଦେଉଛି ଯେଉଁ ଏକ୍ଜାମ୍ ଡିଲେ ହେବାର କାରଣ। ଫାଷ୍ଟ ମୁଁ କହିଦେଉଛି କେଉଁ ମନ୍ଥରେ ଏକ୍ଜାମ୍ ହେବ। ତୁମର ଅଗଷ୍ଟ ମନ୍ଥରେ ଏକ୍ଜାମ୍ ହେବ, ମେ ବି ସେକେଣ୍ଡ ୱିକ୍ ୟା ଫିର୍ ଥାର୍ଡ଼ ୱିକ୍, ବଟ୍ ଅଗଷ୍ଟ ମନ୍ଥରେ ସିଓର ତୁମର ଏକ୍ଜାମ୍ ହେବ। ଓକେ, ଏଇଟା ଗୋଟେ ତୁମର ସିଓର ହେଲା। ଏବେ ଜୁଲାଇ ଚାଲିଛି, ଜୁଲାଇ ସେକେଣ୍ଡ ୱିକ୍, ତ ଅଗଷ୍ଟର ସେକେଣ୍ଡ ୟା ଫିର୍ ଅଗଷ୍ଟ ଥାର୍ଡ଼ ୱିକ୍ରେ ତୁମର ଏକ୍ଜାମ୍ ହେବ। ବଟ୍ ବାଇ ଅଗଷ୍ଟ ତୁମର ସିଓର 100% ଏକ୍ଜାମ୍ ହେବ। ଆଣ୍ଡ ତାର ଏଇ ଯେଉଁ ଡିଲେ ହେବାର ତାର ରିଜନ୍ ହେଉଛି କ'ଣ ଯେ ଏବେ ସୁଦ୍ଧା ବି ଯେଉଁ ସେଇ ସବୁ ୟୁନିଭର୍ସିଟିର ଯେଉଁ ପ୍ରୋସେସିଂ କାମ ସବୁ ଚାଲିଛି। ପ୍ରୋସେସିଂ ମିନ୍ସ ଯେଉଁ ଏକ୍ଜାମ୍ କଣ୍ଡକ୍ଟ ତୁମର ହେବ, ତା ପାଇଁ ଯାହା ବି ସବୁ ଯେଉଁ ଥିଓରିଟିକାଲ ବେସିସ୍ରେ ଯେଉଁ ସବୁ ଯେମିତି ସବୁ ଫଙ୍କସନ୍ ହୁଏ, ତ ସେସବୁ ଜିନିଷ ଚାଲିଛି। That is the reason ତ ଏଇ ଯେଉଁ ଏକ୍ଜାମ୍ଟା ଏପର୍ଯ୍ୟନ୍ତ ପୋଷ୍ଟପୋଣ୍ଡ ହେଲା ଆଣ୍ଡ ଟିକେ ଏକ୍ଜାମ୍ଟା ଡିଲେ ହେଲା। ତ ସେମିତି ଅଫିସିଆଲି ଏକ୍ଜାମ୍ର ପୋଷ୍ଟପୋଣ୍ଡ ନୋଟିଫିକେସନ୍ କିଛି ଆସିନାହିଁ, ବଟ୍ ଏକ୍ଜାମ୍ ତୁମର ଅଗଷ୍ଟର ସେକେଣ୍ଡ ୟା ଫିର୍ ଥାର୍ଡ଼ ୱିକ୍, ଯେମିତି ମୁଁ କହିଲି, ବାଇ ଅଗଷ୍ଟ ତୁମର ଏକ୍ଜାମ୍ 100% ହେବ। ଆଣ୍ଡ this time ଏଇ ଯେଉଁ ୟୁନିଭର୍ସିଟି ପିଲାମାନଙ୍କର ଏକ୍ଜାମ୍ ଯେଉଁ ହେବ, ତ ତାର ମୁଁ ଯେମିତି କହିଲି ବହୁତ ମାତ୍ରାରେ ଏ ଯେଉଁ ଷ୍ଟ୍ରିକ୍ଟ ଏକ୍ଜାମ୍ ହେବ, ଯେଉଁ ତୁମର ପେପରକୁ ଯେଉଁ ଇଭାଲୁଏଟ୍ କରାଯିବ, ଏସେସ୍ କରାଯିବ, ତ assessment and evaluation process is going to be very strict. So ସେଥିପାଇଁ you have to prepare and you have to get your best version and to get the satisfactory mark in your examination and to qualify first, ମାନେ most importantly to qualify the exam, okay? ସବୁ ପେପରରେ ଯଦି ବ୍ୟାକ୍ ନ ଲଗାଇବା ପାଇଁ ଚାହୁଁଛୁ, ତେବେ ପ୍ରିପାରେସନ୍ ତୁମମାନଙ୍କର ଠିକ୍ସେ କର। ଯିଏ ଯେମିତି ପ୍ରିପାରେସନ୍ କରୁଛୁ, ତ ଏବେ ସିରିୟସ୍ ହୁଅ, ବି ସିରିୟସ୍ ଆଣ୍ଡ ତୁମମାନଙ୍କର ପ୍ରିପାରେସନ୍କୁ ଆହୁରି ବୁଷ୍ଟ କର। ଓକେ, ମେଟେରିଆଲ୍ସ ସମସ୍ତେ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ଆନ୍ଧ୍ରା ୟୁନିଭର୍ସିଟି ପିଲାମାନଙ୍କର ସେମାନଙ୍କର ଏକ୍ଜାମ୍ ଅଛି, ତ ସେମାନେ they have already bought their materials and they have already prepared for their examinations. ବାକି ରହିଲା ଯେଉଁ ଅଦର ଯେଉଁ ୟୁନିଭର୍ସିଟି ଯେଉଁ ହେବ, ଯେଉଁ ଅଗଷ୍ଟ ମନ୍ଥରେ ଏକ୍ଜାମ୍ ହେବ ଫାର୍ଷ୍ଟ ସେମିଷ୍ଟରର, ବିଏଡ଼୍ ଫାର୍ଷ୍ଟ ସେମିଷ୍ଟରର, ତ ସେଇ ପିଲାମାନଙ୍କର ତ ଯେଉଁମାନେ ବି ବାକି ରହିଯାଇଛି ଯେ those students who have not purchased or bought the PDF materials so far, so you can collect your materials. ତୁମେ ନେଇପାରିବ। ସେଇ ସେମ୍ ପ୍ରାଇସ୍ ରହିଛି, ଅଲ୍ ପେପର 450 ରହିଛି, ଇଚ୍ ପେପର 150। ସ୍କ୍ରିନ୍ ଉପରେ ନମ୍ବର ଆସୁଛି, so you can contact on this number. ହ୍ୱାଟ୍ସଆପ୍ରେ ମୁଁ PDF share କରିଦେବି after the payment, okay? So best ଯେଉଁ ତୁମର ରହିବ ହେଉଛି exam preparation plan by collecting the right materials and before the crucial time, ଯେ ଟାଇମ୍ ଆସିବା ପୂର୍ବରୁ। ତେଣୁ ଅନ୍ ଟାଇମ୍ ନୁହେଁ, ଇନ୍ ଟାଇମ୍ ତୁମେ ପ୍ରିପାରେସନ୍ କର। ଓକେ, ତ ଏବେ ମୁଁ ତୁମକୁ ଯେଉଁ ଇନଫର୍ମେସନ୍ ଦେଲି, my prediction is going to obviously true because as I it's been already more than 3 years I have been giving you all types of informations and all types of prediction that I had already made in the previous years.
So all came true. So ଏଇଟା ବି ସେଇଆ ହେବ। ତ ଯେମିତି ମୁଁ କହିଲି, ବଟ୍ ମୁଁ ଯେମିତି କହିଲି, ମୁଁ ଯେଉଁ ଇନଫର୍ମେସନ୍ ଦେଉଛି, so information I have collected from those universities, and after being ensure, then I am providing the information to all of you, okay? So preparation ଠିକ୍ ସେ କର। ଯେମିତି ମୁଁ କହିଲି, best of luck for your examination, because ବହୁତ ଷ୍ଟୁଡେଣ୍ଟ ମାନଙ୍କର ଡାଉଟ୍ ଥିଲା ନା ଯେ ଏକ୍ଜାମ୍ ହେବ, ନୋଟିଫିକେସନ୍ ଆସୁନି, and they have, I think thousands of students, they have kept messaging me, texting me on my comments and on my WhatsApp, and they were asking me after about, "Sir, exam କେବେ ହେବ?" Okay, so now I have made you all clear about your exam month, but date ତାର ସେଟା ଅଫିସିଆଲ ଆସିଲେ ମୁଁ ସିଓର ତୁମମାନଙ୍କୁ ଦେଇଦେବି। ଏବେ ତୁମର ଡ୍ୟୁଟି ହେଉଛି ଏକ୍ଜାମ୍ ଯେମିତି ପ୍ରିପାରେସନ୍ କରୁଥିଲ, ପ୍ରିପାରେସନ୍କୁ ବେଷ୍ଟ କର। No agent, no agent, I'm telling you one thing, no agent can assist you, can help you in your examination when it has to be talked about to get the mark and to evaluate your papers. କୌଣସି ଏଜେଣ୍ଟ ବି ତମର, କାହିଁକିନା ଏଇଟା ତମ ନିଜର ଡ୍ୟୁଟି। ତମେ ଏକ୍ଜାମରେ ଯେମିତି ତମେ ଥିଓରି ଯେମିତି ଯେଉଁ 80 ମାର୍କର ଏକ୍ଜାମ୍ ହେବ ବା ଯେଉଁ 40 ମାର୍କର ଯେଉଁ ପେପର୍ସ ରହିଛି, ତ ତମେ ସେଟା it's completely rely on you. ତମ ଉପରେ ଡିପେଣ୍ଡ କରେ। କୌଣସି ଏଜେଣ୍ଟ ହେଲ୍ପ କରିବେନି। They can only help you in your practical ମାର୍କରେ, okay? ଏବଂ ପ୍ରାକ୍ଟିକାଲ ମାର୍କରେ କେବେ ବ୍ୟାକ୍ ଲାଗେନି, ଥିଓରି ମାର୍କରେ ହିଁ ବ୍ୟାକ୍ ଲାଗେ। ଯେଉଁ 80 ମାର୍କର ଯେଉଁ ତୁମର ତିନିଟା ପେପର ରହିଛି ଆଉ ଯେଉଁ ଦୁଇଟା ଯେଉଁ ରହିଛି ତୁମର ମେଥଡୋଲୋଜିକାଲ ପେପର, ଯେଉଁ ଆର୍ଟ୍ସ ଆଉ ସାଇନ୍ସ ପିଲାମାନଙ୍କର, okay? So as I told you, no agent is going to assist you any more because it's not at their hand to help you out, okay? So preparation ଠିକ୍ ସେ କର। Best of luck for your examination. My wishes is always with you, and your, as I told you, your accountability, your responsibility is to only to do the preparation as you know. ତୁମେ ଯେତେ ବେଷ୍ଟ ୱେରେ ପାରିବ ତୁମେ କର by collecting the my materials only, okay? Best of luck for your examination, and as soon as I will get the information, the right date of your examination, I will surely inform you on YouTube channel, okay?